ଅଜୟ, ଆଜି ପହିଲି ରଜ ଏବଂ ସବୁଠି ଆମେ ଦେଖୁଛନ୍ତି ଯେ କୁଆଁରୀ ଝିଅ ଏବଂ ବୋହୂ ସମସ୍ତଙ୍କ ଭିତରେ ସେ ଖୁସି, ଆନନ୍ଦ, ଉଲ୍ଲାସ ରହିଛି। ଘରେ ଘରେ ପିଠାପଣାର ଆସର। କଟକରେ କେମିତି ରହିଛି ପରିବେଶ ଆଜି ରଜରେ?
ବିଜୟଲକ୍ଷ୍ମୀ, ଆମେ କଟକ ସଦରର ପରମହଂସ ଗାଁକୁ ଆସିଛୁ। ଗାଁର ପରିବେଶ ଯଦା କଥା କହିବି, ପିଲାମାନେ ସକାଳୁ ସକାଳୁ ସଜ ହୋଇଗଲେଣି। ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା, ଦର୍ଶକଙ୍କୁ ଶୁଭେଚ୍ଛା। ଆଜି ହେଉଛି ପ୍ରଥମ ରଜ। ଛୁଆଗୁଡ଼ିକ ବହୁ ସମୟ ହେଲା ଅପେକ୍ଷା କରିଛନ୍ତି, ଟିକେ ପୁଚି ଖେଳିବେ, ଟିକେ ସ୍କିପିଂ କରିବେ କିମ୍ବା ଦୋଳି ଖେଳିବେ। ଆମେ ସିଧାସଳଖ ପିଲାମାନଙ୍କର ପୁଚି ଖେଳ ଦେଖେଇକି ପ୍ରତିକ୍ରିୟା ନେବା। ଏଇ ଯେଉଁ ପିଲାମାନେ ଅଛନ୍ତି, ଏ ସବୁ ଗୋଟିଏ ସମବୟସ୍କ ପିଲାମାନେ। ଏ ଛୋଟ ପିଲାମାନେ ସଜ ହୋଇଗଲେଣି ଭୋରୁ ଏବଂ ଯାହା ତାଙ୍କ ଗୋଡ଼ରେ ଅଳତା ଅନ୍ୟ ଜିନିଷ ଲଗା ହୋଇସାରିଲା ପରେ ସେମାନେ ପୁଚି ଖେଳରେ ବ୍ୟସ୍ତ, ଲୁଡୁ ଖେଳରେ ବ୍ୟସ୍ତ, ସ୍କିପିଂ ଖେଳରେ ବ୍ୟସ୍ତ, ଦୋଳି ଖେଳରେ ବ୍ୟସ୍ତ। ଗୋଟିଏ କଡ଼ରେ ପୁଚି ଖେଳୁଛନ୍ତି, ଗୋଟିଏ କଡ଼ରେ ଦୋଳି ଲାଗିଛି, ଗୋଟିଏ କଡ଼େ ଯଦି କହିବା ଲୁଡୁ ଲାଗିଛି। ଆଉ ବଡ଼ ଝିଅମାନଙ୍କ କଥା, ସେଇମାନଙ୍କର ତ ରଜ, ସେମାନେ ସଜ ହୋଇକି ଆସିଛନ୍ତି। ତାଙ୍କ ସହିତ ଯଦି କଥା ନ ହେବା ତାହେଲେ ଇଏ ହେବ ନାହିଁ। ଖାଲି ମୁଁ ଟିକେ ଏଇଠି ଯେଉଁ ସଜା ହେଇକି ରହିଛି, ପିଠାଠୁ ମିଠା, ପାନଠୁ ପୋଡ଼ ପିଠା, ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ମା ମାନେ ସବୁ ରାତିରୁ ଅନିଦ୍ରା ହେଇକି କାଲିଠୁ ବଟାବଟି କରିକି ଆଜି କରିଛନ୍ତି। ସିଧାସଳଖ ଆରମ୍ଭ କରିବା। ଆଚ୍ଛା, କେମିତି ଆଜି ରଜ ତମ ଗାଁରେ?
ଆମ ଗାଁରେ ଆମର ତ ବର୍ଷକୁ 12 ମାସରେ 13 ପର୍ବ, ତା ଭିତରୁ ରଜ ହେଉଛି ଗୋଟେ ବିଶିଷ୍ଟ ପର୍ବ। କାହିଁକିନା ସ୍କୁଲରେ ଗୋଟେ ଲଙ୍ଗ୍ ଛୁଟି ଦିଆହେଇଥାଏ, ତା ଭିତରେ ପିଲାମାନଙ୍କର ମଉଜଟା ବି ଦୁଇଗୁଣା ହେଇଯାଏ। ଆଉ ରଜରେ ଛୁଆଙ୍କର ଆଉ ଗୋଟେ ଖୁସି, ନୂଆ ଡ୍ରେସ୍ ହେଇଥାଏ, କାହା ବଡ଼ ବଡ଼ ଝିଅମାନଙ୍କର ଶାଢ଼ୀ ମଧ୍ୟ ହେଇଥାଏ। ଆଉ ଏଠି ତ ଦେଖୁଛନ୍ତି ବିଭିନ୍ନ ପ୍ରକାର ପିଠା ମଧ୍ୟ ଥୁଆ ହେଇଛି। ଏଇଟା ଗୋଟେ ନୂଆ ଆସର ଜମାଉଛି ଆମ ଭିତରେ।
3 ଦିନ ଚାଲିବ ଏସବୁ?
ହଁ, 3 ଦିନ ଚାଲିବ। ଆମର ତ ଦୋଳି ମଧ୍ୟ ଲାଗିଛି। ଆଉ ଏଇ 3 ଦିନ ଭିତରେ ପିଲାମାନେ ଅଛନ୍ତି, ମଉଜ ମସ୍ତି କରିକି 3 ଦିନ ଆମେ ଅତିକ୍ରମ କରିଯିବୁ।
ଆଚ୍ଛା, ଡ୍ରେସ୍ କିଏ ଆଣିଛନ୍ତି?
ଡ୍ରେସ୍ ବାପା ଘରେ ଆଣିଛନ୍ତି।
ଆଚ୍ଛା, ମନକୁ ଯାଉଛି। କ'ଣ ସବୁ ସକାଳୁ ହେଲାଣି?
ସକାଳୁ ନୂଆ ଡ୍ରେସ୍ ପିନ୍ଧିକି ବଡ଼ମାନଙ୍କୁ ମୁଣ୍ଡିଆ ମାରିକି ଏଇଠି।
ରଜରେ ଘରେ କ'ଣ କେମିତି କହିଛନ୍ତି, କ'ଣ ସବୁ ଆଜି ଖିଆ ପିଆ ହବ?
ରଜରେ ପିଠା, ପୋଡ଼ ପିଠା, ତାପରେ ସବୁ ଆଜି ଆଇଁଷ ଉପରେ, ଆଜି ବାର ଅଛି ବୁଧବାର, ଆଇଁଷ ଉପରେ ସବୁ ହେଉଛି। ଆଉ ନୂଆ ଡ୍ରେସ୍ ହେଇଛି।
ତମେ କ'ଣ ଖାଇଛ?
ଆଜି ପିଠା।
କି ପିଠା?
ଚକୁଳି ପିଠା।
ଏ ଝିଅ ଗୋଟେ ମଞ୍ଜ କଥା କହିଲା, ଆଜି ଆଇଁଷ ବାର, ଆଜି ଆଇଁଷ ନିଶ୍ଚିତ ହବ। ଦୁଇଥର ଏଥର ପଡୁଛି। କ'ଣ ଘରେ?
ଘରେ ପ୍ଲାନିଂ କରିଛନ୍ତି କି ଆଜି ଯେହେତୁ ବାର ଅଛି ତ ସ୍ତ୍ରୀ ଲୋକମାନେ ତ ଚିକେନ୍ ଖାଇବେନି, ତ ତାଙ୍କ ପାଇଁ ମଟନ୍ ଆଉ ଝିଅମାନଙ୍କ ପାଇଁ ଚିକେନ୍ ହେଉଛି।
ଘରେ ପୁରା ଛାଡ଼ି ଦେଇଛନ୍ତି ଆଜି, ଝିଅ ଛୁଆ ବୁଲ ସବୁ ସଜ ହେଇକି ଖାଲି ଖାଇବାକୁ ଆସିବ।
ଯେହେତୁ ବର୍ଷକରେ ଏଇଟା ଝିଅମାନଙ୍କର ଗୋଟେ ବିଶିଷ୍ଟ ପର୍ବ, ତ ସମସ୍ତଙ୍କୁ ଫ୍ରି ହିଁ ଛଡ଼ା ହେଇଛି, ବୁଲ, ମୌଜ କର, ମସ୍ତି କର।
ସଜସାଜି ଏସବୁ ଛୁଆଙ୍କୁ କିଏ କରୁଛି?
ଛୁଆ ତ କିଛି ଆଜିକାଲିର ସ୍ମାର୍ଟ ଛୁଆ, ସେ ନିଜ ହାତରେ ସବୁ କରିଦେବେ। କିଛି କିଛି ମେହେନ୍ଦି କି ଆଉ କିଛି ପାଇଁକି, ମେହେନ୍ଦି ଅଳତା ଏସବୁ ପାଇଁକି ସେ ଆମ ଉପରେ ଟିକେ ଟିକେ ଡିପେଣ୍ଡ କରନ୍ତି। ନହେଲେ ଆଜିକାଲି ସ୍ମାର୍ଟ ଛୁଆ, ସେ ନିଜ ହାତରେ ସବୁ ନିଜେ।
ବିଜୟଲକ୍ଷ୍ମୀ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରିବା ପୂର୍ବରୁ ଗୋଟିଏ କଥା କହିବି ଯେ 3 ଦିନ ଏ ମାହୋଲ ଜାରି ରହିବ। ପିଲାମାନେ ତ ଘରେ ପଶୁନାହାନ୍ତି, ସୁନ୍ଦର ଭାବରେ ସଜ ହେଇକି ଗୋଡ଼ ହାତ ସବୁ ରଙ୍ଗୀନ ପିଠା ଘରେ ଘରେ ବୁଲିକି ଖାଉଛନ୍ତି। ବାକି ଆଜି ବୁଧବାର ଆଇଁଷ ବାର, ନିଶ୍ଚିତ ଭାବରେ ଘରକୁ ବାପା ମା ମାନେ ଆଇଁଷ ଆଣିଥିବେ, ତାକୁ ଖାଇକି ଆଜି ଆସନ୍ତାକାଲି ସଂକ୍ରାନ୍ତି, ଶେଷ ରଜ, ପୁରା ଜମିବ ଗାଁର ପରିବେଶ 3 ଦିନ। ଏ ମାହୋଲ କଟକ ଜିଲ୍ଲାର ସବୁ ଗାଁ ଗହଳି ସହରରେ ମଧ୍ୟ ଲାଗି ରହିଛି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ସବୁଠି ସେଇ ରଜର ମାହୋଲ ଦେଖିବାକୁ ମିଳୁଛି ଏବଂ ସମସ୍ତେ ପିଠା ମିଠାର ଆସର ଭିତରେ ସଜବାଜ ହୋଇ ରଜ ପର୍ବକୁ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, କଟକରୁ ଅଧିକ ଆଲୋଚନା କରୁଥିଲେ।